Everyone, welcome back to my mini vlog. So ପହିଲି ରଜ ଦିନ ଆମେ ସଜବାଜ ହେଇକି ପୁରା ରେଡି। ଆଉ ଆପଣ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆମେ ରେଡି ହେଇକି କୁଆଡ଼େ ବାହାରିଲୁ ନା, ଆମେ ଫାର୍ଷ୍ଟ ବାହାରିଲୁ କୁବୁ କମ୍ପାନୀ ଆଣିବା ପାଇଁ ଟିକେ ଟ୍ରେନ୍ରୁ। ସେ ଆସିକି ପହଞ୍ଚିଲା। ତ ଏଇଠି ଆମେ କ୍ରିସୁକୁ ଆଗ ଟିକେ ଦୋଳିରେ ଝୁଲେଇ ଦେଲୁ ବାଟରେ। ଦେନ୍ ଆସିକି ପହଞ୍ଚିଗଲୁ ଲଞ୍ଚ ପାଇଁ ଡାଇରେକ୍ଟ। ତ ଲଞ୍ଚରେ ତ ଯେହେତୁ ବାର ବଢ଼ିଆ ପଡ଼ିଥିଲା, ପହିଲି ରଜ ଦିନ ଆମର ହେଇଥିଲା ଘରେ ମଟନ ଆଉ ମାଛ। ସମସ୍ତେ ମିଳିମିଶିକି ଖାଇଦେଲୁ। ଆଉ ଖାଇସାରିଲା ପରେ ଆମେ ନେକ୍ସଟ ଷ୍ଟେଜ ଆମର ଥିଲା ଅଳତା ଲଗେଇବାର। ତ ଏଇଠି ଆମେ ଯେତେ ଡିଜାଇନ ପାରିଥିଲୁ ସବୁ ଗୋଡ଼ରେ କାରୁକାର୍ଯ୍ୟ କରିଦେଇଥିଲୁ ଗୋଡ଼ରେ ଅଳତା ଲଗେଇକି। ଏଇଟା ହଉଛି ମୋ ମମିର ଆଉ ମୋର ଗୋଡ଼, ଆଉ ଏଇଟା ହାତ। ଦେନ୍ ରଜ ପାନ ଯେହେତୁ ଘରକୁ ଆସିଥିଲା, ଆଗ ରଜ ପାନ ଉଠିକି ମୁଁ ଖାଇ ଦେଇଥିଲି ଟିକେ, ଯେହେତୁ ରଜର ମ୍ୟାଣ୍ଡେଟୋରୀ ଜିନିଷଟା ଏଇଟା ନା। ଗୋଟେ ଜିନିଷ ଖାଉଥିବି ଆଉ ତାକୁ ଦେଖିକି ଆମ ଘରର ଗୋଟିଏ ଜୀବ ରହିପାରିବ? ତ ସିଏ ବି ପଳେଇ ଆସିଲା ଗୋଟେ ଖାଇବା ପାଇଁ, ଆଉ ସିଏ ମତେ ବିନା ଛାଡ଼ି କିଛି ଖାଇପାରେନି। ତ ଏଇଠି ଦେଖିଲି ଯେତେବେଳେ ମୁଁ ପୁରା ମୋ ଫେଭରାଇଟ୍ ଜିନିଷ ପଣସ, ପାଚିଲା ପଣସ ଥୁଆ ହେଇଛି, ମୁଁ ଆଉ କଣ ରହିପାରିଲି? ତାକୁ ଖାଇଦେଇକି ଆମେ 4ଟା ବେଳ ପାଇଁ ରେଡି ହେଇକି ପୁରା ବାହାରିଗଲୁ ସଜବାଜ ହେଇକି ଆମ ଗ୍ରୁପଟା ପୁରା ଟିକେ ରଜ ମହୋତ୍ସବ ବୁଲି ଯିବା ପାଇଁ। ତ ଆମେ ବାହାରିଗଲୁ ସବୁ ରୂପାଲିକୁ, ଯୋଉଟାକି ରଜ ମହୋତ୍ସବ ସେଇଠି ହଉଛି। ଆଉ ଯାଉ ଯାଉ ଆଗ ମୋ ନଜରଟା ପଡ଼ିଲା, ଏଇଠି ବଢ଼ିଆ ଶାଢ଼ୀ ସେଲ୍ ଲାଗିଥିଲା। ତ ସେ ଟିକେ ଦେଖିଦେଲି, କିଣିଲିନି। ଜିନିଷ ଖାଲି କଣ କିଣା ହବ ନା କଣ? ପଇସା କଣ ଗଛରେ ଫଳିଛି? ଏଇ ଡାଇଲଗ ନହେଲେ ଶୁଣିବାକୁ ମିଳିଥାନ୍ତା ପଛରେ, ସେଇ ପାଇଁ ଥୋଇ ଦେଇକି ପଳେଇ ଆସିଲି। ତ ଦେନ୍ ଆମେ ବାହାରିକି ପଳେଇ ଆସିଲୁ ତା ଆଗ ଷ୍ଟେଜକୁ, ମାନେ ଯୋଉଠି ରଜ ମହୋତ୍ସବ ପଡ଼ିଥିଲା ସେଇଠିକି ଆମେ ଆସିଗଲୁ। ଆଉ ଆସିଲା ପରେ କଣ ଦେଖିଲୁ ନା, ଏଠି ଢେର ସାରା ବହୁତ ସାରା କମ୍ପିଟିସନ ଚାଲିଛି। ତ ଆମେ ଫାର୍ଷ୍ଟ ଗଲୁ, କେମିତି କଣ ପଡ଼ିଛି ଆଗ ଦେଖିଲୁ। ତାପରେ ଏଇଠି ତାଙ୍କର ସବୁ ଚାଲିଥିଲା ଗୀତ ବଗେରା ସବୁ, ଡ୍ୟାନ୍ସ ଫ୍ୟାନ୍ସ ଆମେ ସବୁ ଦେଖିଲୁ। ଏଇ ମ୍ୟାଡାମକୁ ଦେଖନ୍ତୁ, କିଛି ନ ଶୁଣିକି ଖାଲି ତାଳି ବଜଉଛି। କଣ କହିବ, ସମ୍ବଲପୁର ହେଇଛି ଏଠି ତାଳି ବଜେଇବା ପାଇଁ। ଛାଡ଼, ତୁ ତାଳି ବଜେଇକି ବୁଲୁ, ଯାହା କରୁଛୁ କର, ଆଗ ଯୋଉଟା ମେନ୍ କାମ ସେଇଟା କର। ଆଗ ରଜ ଦୋଳି ଟିକେ ଖେଳିଦବା। ତ ଏଇଠି ଖେଳିଲା ଭିତରେ ଆମ ବାପାଲି ମ୍ୟାଡାମ ସେଇଭଳି ଗୋଟେ କୁଇଜରେ ଜିତି ଯାଇକି ପ୍ରାଇଜଟା ପାଇସାରିଲେଣି। ଆଉ
ଗୋଟେ ଜୋରଦାର ତାଳି ହେଇଯାଉ।
ତାପରେ ଆମ ସମସ୍ତ ଭିତରେ ଗୋଟେ ପୁରା ବଡ ଜୋଶଟେ ପଳେଇ ଆସିଲା କି ନାଇଁ, ଆମେ ଚାଲ ଖେଳିବା, ଯୋଉ କମ୍ପିଟିସନ ହଉ ଆମେ କଲେ ଗଲା। ତ ଏଇଠି ଆମେ ସମସ୍ତେ ଯାକ ଆମର ମିଶିଗଲୁ, ପାଞ୍ଚ ଜଣ ଯାକ ମିଶିକି ଆଗ ଟିକେ ସ୍କିପିଂ କରି ପକେଇଲୁ। ତ ଆମେ ଯୋଉ କାମ ଆସିଥିଲେ ସେଇଟା କରିବା, ରଜ ଦୋଳି ଟିକେ ଝୁଲିଦବା। ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ ଗୀତଟା କେମିତି ଲାଗିଲା ମତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ମୋର ଆକ୍ଚୁଆଲି ବହୁତ ଭଲ କଣ୍ଠସ୍ୱର, ଆପଣମାନେ ଶୁଣିକି ଜାଣିପାରୁଥିବେ। ଏତେ ବୁଲାବୁଲି ହେଲା, ଗୀତ ଗାଇଲି, ଦୋଳି ଖେଳିଲି, ଆଉ କଣ ଭୋକ ବିନା ମୁଁ ରହିପାରିବି ନା? ମତେ ପ୍ରବଳ ଭୋକ। ତ ସେଇଥିପାଇଁ ପଳେଇ ଆସିଥିଲା ଆମର ଅଲ୍ ଟାଇମ୍ ଫେଭରାଇଟ୍ ବଜରଙ୍ଗୀ ମୋମୋଜ ଭାଇ। ସେଇଠି ଆମର ଟିକେ ଖାଇଦେଲେ, ଢୋକେ ମକଟେଲ ପିଇଦେଲେ, ଆମ ମନ ଆତ୍ମା ପୁରା ଶାନ୍ତି। ତ ଏଇଠି ଆମେ ନେଇକି ପଳେଇ ଆସିଥିଲୁ ବିରାଟ ପାଇଁ, ଯେହେତୁ ସେ ଆସିନଥିଲା। ତ ଏଇଠି ଯାଇକି ଟିକେ ଅନବକ୍ସିଂ ହେଲା ଗିଫ୍ଟ, ତାର କଣ କଣ ମିଳିଛି କଣ ନାହିଁ। ତ ବହୁତ ହି ବଢ଼ିଆ ଗିଫ୍ଟ ଥିଲା। ଶହୀଦନଗର ଦୁର୍ଗା ପୂଜା ତରଫରୁ ବଢ଼ିଆ ବଢ଼ିଆ କସ୍ମେଟିକ୍ ସବୁ ଦେଇଥିଲେ ଝିଅଙ୍କ ପାଇଁ, ଯୋଉଟା ଜରୁରୀ। ଦେନ୍ ଆମର ରାତିରେ ପାଳି ପଡ଼ିଲା କଣ କଣ ସବୁ ଖାଇବ। ତ ଆଜ୍ ୟୁଜୁଆଲ ଯେହେତୁ ମଟନ୍ ହେଇଥିଲା, ଚକୁଳିକି ମଟନ୍ ଆଗ ଆମେ ଖାଇଦେଲୁ। ତ ଦେଖା ହବ କାଲି ରଜ ସଂକ୍ରାନ୍ତି ବ୍ଲଗରେ, ସେତେ ପର୍ଯ୍ୟନ୍ତ ବାଏ, ହ୍ୟାପି ରଜ।